Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଆଜି ସାରା ଓଡ଼ିଶାରେ ଦଶମ ଶ୍ରେଣୀରେ ହୋଇଥିବା GSE exam ସମ୍ପର୍କରେ ବା ଜେନେରାଲ ସାଇନ୍ସ ସମ୍ପର୍କରେ ଆମେ ଦେଖିବା। ଏହି ଭିଡ଼ିଓରେ ଆମେ ସେଟ୍ ଏର ସମସ୍ତ ଆନ୍ସର୍ କି ସମ୍ବନ୍ଧରେ ଡିସ୍କସନ୍ କରିବା। ଏହି ସେଟ୍ ଏ ସହିତ ସେଟ୍ ବି, ସି ଏବଂ ଡିର ସିମିଲାରିଟି ରହିଛି। ତେଣୁ ତୁମେମାନେ ସେଟ୍ ଏଟିକୁ ଦେଖିବା ଦ୍ୱାରା ସେଟ୍ ବି, ସି, ଡିର ମଧ୍ୟ ଆନ୍ସର୍ କି ତୁମେମାନେ ପାଇପାରିବ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେ ଆଜି ଲେଖିଥିବା ସମସ୍ତ କୋଶ୍ଚିନ୍ର ସଠିକ୍ ଆନ୍ସର୍ କି ତୁମେମାନେ ଏହି ଭିଡ଼ିଓରୁ ଜାଣିପାରିବ। ଏହା ସହିତ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1 ଟୁ। କୋଶ୍ଚିନ୍ ନମ୍ବର 1ଟି ପଚାରିଲା, ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଓ ଏସ୍ର ମୂଲ୍ୟ କେତେ ହେବ ବୋଲି ପଚାରିଲା। 3 Fe plus Q H2O gives rise Fe3O4 plus SH2। ତାର ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ 3 1, 3 4, 2 4, 4 4। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, 4 4। କ୍ୟୁ ଜାଗାରେ ପଡ଼ିବ 4 ଏବଂ ଏସ୍ ଜାଗାରେ ପଡ଼ିବ ମଧ୍ୟ 4, ଯାହାଦ୍ୱାରା ସବୁ ମାନେ ଇଲେକ୍ଟ୍ରନ୍ ଗୁଡ଼ିକ ବା ପରମାଣୁ ସଂଖ୍ୟା ଗୁଡ଼ିକ ବାଲାନ୍ସ ହେବ। କୋଶ୍ଚିନ୍ ନମ୍ବର 2, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ ବୋଲି ସେ ପଚାରିଲା। ଚାରୋଟି ସମୀକରଣ ଦେଇଛି। ମିଥେନ୍ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟି କାର୍ବନ ଡାଇଅକ୍ସାଇଡ୍ ଓ ଜଳ ସୃଷ୍ଟି ହେଉଛି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି, କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। କ୍ୟାଲସିୟମ କାର୍ବୋନେଟ୍ର ବିଘଟନ ଘଟୁଛି ଏବଂ ଚତୁର୍ଥ ପ୍ରତିକ୍ରିୟାଟି ଦେଇଛି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ ସୃଷ୍ଟି କରୁଛି। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, କ୍ୟାଲସିୟମ କାର୍ବୋନେଟ୍ର ବିଘଟନ। କାହିଁକି ନା ଏହା ତାପ ଉତ୍ପାଦୀ ନୁହେଁ, ତାପ ଶୋଷୀ, ଆକୁ ବାହାରୁ ହିଟ୍ ବା ତାପ ଯୋଗାଇବାକୁ ପଡ଼ିଥାଏ। କୋଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 3ଟି ପିଲାମାନେ ପଚାରିଛି, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଦେଲା magnesium oxide, calcium oxide, sodium chloride, lead oxide. Right ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ। କୋଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 4, ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ ବୋଲି ସେ ପଚାରିଲା। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମେ ଯଦି କ'ଣ କରିବା, ଲୁହା କଣ୍ଟାକୁ ଆମେ କପର ସଲଫେଟ୍ ଦ୍ରବଣରେ ଯଦି ବୁଡ଼େଇକିରି ରଖିବା, ତେବେ ନିଶ୍ଚିତ ରୂପେ କ'ଣ ହେବ? ଲୁହା ସହିତ SO4 ମିଶିଯିବ, FeSO4 ସୃଷ୍ଟି ହେଇଯିବ ଏବଂ କପର ଅଲଗା ହେଇଯିବ। ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ତେଣୁ ରାଇଟ୍ ଆନ୍ସର୍ଟି ହେବ ପିଲାମାନେ କୋଶ୍ଚିନ୍ 4ର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହୁଏ ବୋଲି ପଚାରିଲା। ଏହି ଯେଉଁ ସମୀକରଣ ଦେଇଛି, ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ମାଙ୍ଗାନିଜ୍ କ୍ଲୋରାଇଡ୍, ୱାଟର ଆଉ କ୍ଲୋରିନ୍ ସୃଷ୍ଟି କରିଥାଏ। ତ ଏହି ପ୍ରତିକ୍ରିୟାରେ କେଉଁଟି ଜାରିତ ହୋଇଥାଏ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ମାଙ୍ଗାନିଜ୍ ଅକ୍ସାଇଡ୍, ଉଭୟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ମାଙ୍ଗାନିଜ୍ ଅକ୍ସାଇଡ୍, କେଉଁଟି ନୁହେଁ ବୋଲି ସେ କହିଲା। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ option A, hydrochloric acid. Question number 6 ବର୍ତ୍ତମାନ ଦେଖିବା। ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ସୃଷ୍ଟି ହୁଏ ବୋଲି ପଚାରିଲା। Nitrate, nitrate, nitro oxide, nitrite ଓ ନାଇଟ୍ରୋ ଅକ୍ସାଇଡ୍ର ଏକ ମିଶ୍ରଣ। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, ନାଇଟ୍ରେଟ୍ ଓ ନାଇଟ୍ରୋ ଅକ୍ସାଇଡ୍ର ଏକ ମିଶ୍ରଣ। କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ 7ଟି ପଚାରିଲା, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ଥାନ୍ତି? ପିଲାମାନେ, ଏଇଠି ଆମର ତିନୋଟି ଭୌତିକ ଅବସ୍ଥାରେ ଆନ୍ସର ଆସିଥାଏ ବା ଆମର ଉତ୍ପାଦଟି ବା ପ୍ରତିକ୍ରିୟାଟି ଘଟିଥାଏ। ତେଣୁ ଏହାର ଅପସନ୍ ଗୁଡ଼ିକ ଦେଖ ଦେଇଛି, 3 CO2 ଦେଇଛି, 3 O2 ଦେଇଛି, 4 O2 ଦେଇଛି, 4 CO2 ଦେଇଛି। ତ ଏହି ପ୍ରତିକ୍ରିୟାର ଆମର କାର୍ବନ ଡାଇଅକ୍ସାଇଡ୍ ନିଶ୍ଚିତ ସୃଷ୍ଟି ହୋଇଥାଏ। ତ ଏଇ ଦୁଇଟା ଅପସନ୍ରୁ କେଉଁଟା ହେବ? କିନ୍ତୁ ଆମର ଯେଉଁ ଭୌତିକ ଅବସ୍ଥା ଗୁଡ଼ିକ ତିନୋଟି ଅବସ୍ଥାରେ ହିଁ ରହିଥାନ୍ତି। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option A, 3 CO2। Question number 8। Question 8 କହିଲା ଯେ ଦୁଇ ବୁନ୍ଦା ଫେନୋଲଫଥାଲିନ୍ ଦ୍ରବଣକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ? ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଗୋଲାପୀ ବର୍ଣ୍ଣହୀନ, ଲାଲ ଗୋଲାପୀ, ବର୍ଣ୍ଣହୀନ ଗୋଲାପୀ, ଗୋଲାପୀ, ଲାଲ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ଲାଲ ଆଉ ଗୋଲାପୀ ହେବ। କାହିଁକି 2 ବୁନ୍ଦା ଫେନଲଫଥାଲିନ୍ ଦ୍ରବଣକୁ ଯଦି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅର୍ଥାତ୍ କ୍ଷାରକରେ ମିଶାଇବା, ସେ ପ୍ରଥମେ କ'ଣ ହେବ? ଲାଲ ବର୍ଣ୍ଣ ଧାରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 9 ଲକ୍ଷ୍ୟ କର। ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି ସେ ପଚାରିଲା। କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଲକ୍ଷ୍ୟ କରିପାରୁଛ ପିଲାମାନେ? ଅପସନ୍ ଗୁଡ଼ିକ କ'ଣ ଦେଇଛି? ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ। ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଦିଏ। ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଦିଏ। HCl ଦ୍ରବଣ ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଦିଏ। ତ କ୍ୱେଶ୍ଚିନ୍ 9ର ରାଇଟ୍ ଅପସନ୍ଟି ହେବ ଅପସନ୍ ବି, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଦିଏ। ଏହି ଉକ୍ତିଟି ଠିକ୍ ନୁହେଁ, ଅନ୍ୟ ସମସ୍ତ ଠିକ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 10କୁ ବର୍ତ୍ତମାନ ଯିବା। କ୍ୱେଶ୍ଚିନ୍ 10 ଲକ୍ଷ୍ୟ କରିପାରୁଛ ପିଲାମାନେ? ଜଣେ କୃଷକ କେତେବେଳେ ତାର ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି ବୋଲି କହିଲା ସେ। ଚକ୍ ଗୁଣ୍ଡଟା ହେଉଛି ଗୋଟେ କ୍ଷାରୀୟ ପଦାର୍ଥ। ଏହାର ଚାରୋଟି ଅପସନ୍ ଦେଇଛି। ଅପସନ୍ ଏ, ଜମିରେ ଥିବା ମାଟିର pH 7 ଓ 10 ମଧ୍ୟରେ ଥିଲେ, pH 7ରୁ କମ୍ ହେଲେ ଯେକୌଣସି ପରିସ୍ଥିତିରେ ମିଶାଇ ପାରିବା, ମାଟିର pH 10ରୁ ଅଧିକ ହେଲେ ବୋଲି କହିଛି ସେ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 10ର କ୍ୱେଶ୍ଚିନ୍ ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ପରେ ବର୍ତ୍ତମାନ ଦେଖିବା 12। ନିମ୍ନରେ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ ବୋଲି ସେ କହିଲା? ଲୁହା, ଆଲୁମିନିୟମ, ତମ୍ବା, ସୁନା। ରାଇଟ୍ ଆନ୍ସର୍ଟି ହେଉଛି ସୁନା। ସୁନାର ତନ୍ୟତା ଗୁଣ, ତାର ତିଆରି ପ୍ରସ୍ତୁତ ହେବା ଗୁଣଟି ସବୁଠାରୁ ଅଧିକ ଅଟେ। ନିମ୍ନରେ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ ବୋଲି ସେ ପଚାରିଛି। ଅକ୍ସିଜେନର ଉପସ୍ଥିତି, ଉଚ୍ଚ ତାପମାତ୍ରା, ଜଳକଣାର ଅବସ୍ଥିତି, କ୍ଲୋରିନ୍ ଗ୍ୟାସର ଅବସ୍ଥିତି। ସାଧାରଣତଃ ଅକ୍ସିଜେନର ଉପସ୍ଥିତି ଏବଂ ଜଳକଣାର ଉପସ୍ଥିତି କେସ୍ରେ ଆମର କ'ଣ ହୋଇଥାଏ? ଲୁହାରେ କଳଙ୍କି ଲାଗିଥାଏ। ତେଣୁ ରାଇଟ୍ ଅପସନ୍ ଗୁଡ଼ିକ ହେଲା ବିଟ୍ 1 ଏବଂ ବିଟ୍ 3। ତ ଏହି ଅପସନ୍ ଥିବା ଉତ୍ତରଟି ହିଁ ଠିକ୍ ହେବ, ବିଟ୍ 1 3। ଏହି ଅପସନ୍ ଥିବା ଅପସନ୍ଟି ହେଉଛି, ଏହି ଆନ୍ସର୍ ଥିବା ଅପସନ୍ଟି ହେଉଛି ତୁମର କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 12ର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। କାହିଁକି ଅମ୍ଳଜାନ ଓ ଜଳକଣା ଆବଶ୍ୟକ ସଂକ୍ଷାରଣ ପାଇଁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ୍ୱେଶ୍ଚିନ୍ 13ଟି କହିଲା, ଜଳ ଥଣ୍ଡା, ଗରମ ଓ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟି ଠିକ୍ ବୋଲି ସେ ପଚାରିଲା। ତ ଏହି ସମୀକରଣ ଗୁଡ଼ିକୁ ପିଲାମାନେ ଲକ୍ଷ୍ୟ କର। ଜଳ ଥଣ୍ଡା ଅବସ୍ଥାରେ ପ୍ରତିକ୍ରିୟା କରୁଥିବା ଗୋଟେ ସମୀକରଣ ଦେଇଛି, ବାଷ୍ପ ଅବସ୍ଥାରେ ପ୍ରତିକ୍ରିୟା କରୁଥିବା ଗୋଟେ ସମୀକରଣ ଦେଇଛି, ଥଣ୍ଡା ଅବସ୍ଥାରେ ଆଉ ଗୋଟିଏ ଏବଂ ଥଣ୍ଡା ଅବସ୍ଥାରେ ଆଉ ଗୋଟିଏ ଦେଲା। ତ ଏହି ମାନେ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟରୁ ସଠିକ୍ ପ୍ରତିକ୍ରିୟାଟି ମନେ ରଖ ଅପସନ୍ ବି ହେବ। କାହିଁକି ଆଲୁମିନିୟମ ସାଧାରଣତଃ ଥଣ୍ଡା ଜଳ ବା ଗରମ ଜଳ କାହା ସହ ବି ପ୍ରତିକ୍ରିୟା କରିନଥାଏ। ଆଲୁମିନିୟମ କ'ଣ କରିଥାଏ? ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଏବଂ ଜଳ ସରି ଉଦଜାନ ସୃଷ୍ଟି କରିଥାଏ। ତେଣୁ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର କ୍ୱେଶ୍ଚିନ୍ ନମ୍ବର 13ର। କ୍ୱେଶ୍ଚିନ୍ 14 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 14 କହିଲା, କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ କରିଥାଏ ବା ହୋଇଥାଏ? ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ, କଠିନ ଅବସ୍ଥାରେ, ଏକ ସ୍ଫଟିକ ଅବସ୍ଥାରେ, ଯେତେବେଳେ ସାମାନ୍ୟ ଗରମ ହୁଏ। କ୍ୱେଶ୍ଚିନ୍ 14ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ମାନେ ଏକ୍ୱେସ୍ ସଲ୍ୟୁସନ୍ ଆକାରରେ ବା ଯେତେବେଳେ ଗୋଟେ ଆୟନିକ ଯୌଗିକ ଜଳରେ ବା H2Oରେ ଦ୍ରବୀଭୂତ ହୋଇଥାଏ, ସେ ବିପରୀତ ଆୟନ ପ୍ଲସ୍ ଓ ମାଇନସ୍ ଦେଇଥାଏ, ତେଣୁ ସେ ବିଦ୍ୟୁତ ପରିବହନ କରିବା ପାଇଁ ସକ୍ଷମ ହୋଇଥାଏ। କ୍ୱେଶ୍ଚିନ୍ 14ର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 15। କ୍ୱେଶ୍ଚିନ୍ 15ଟି କହିଲା, ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? କଳଙ୍କିହୀନ ଇସ୍ପାତ ତିଆରି କରିବା ପାଇଁ ଲୁହା ସହିତ କ'ଣ ମିଶାଯାଏ ବୋଲି ସେ ପଚାରିଛି। ତମ୍ବା, ଜିଙ୍କ, ତମ୍ବା ଓ ଟିଣ, ସୀସା ଓ ଟିଣ, ନିକେଲ ଓ କ୍ରୋମିୟମ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନିକେଲ ଓ କ୍ରୋମିୟମ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ। କାର୍ବନ C4+ କ୍ୟାଟାୟନ ସୃଷ୍ଟି କରିବା ପାଇଁ, C4+ କ୍ୟାଟାୟନ ସୃଷ୍ଟି କରିବା ପାଇଁ କେଉଁ ଉକ୍ତିଟି ଠିକ୍ ବୋଲି କହିଲା? C4+ ଅର୍ଥ କାର୍ବନ କ'ଣ କରିଛି? ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିଛି। ତ C4+ ସୃଷ୍ଟି ପାଇଁ କାର୍ବନକୁ କ'ଣ କରିବାକୁ ପଡ଼ିବ? ଚାରୋଟି ଇଲେକ୍ଟ୍ରନକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କାର୍ବନକୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 17। କୋଶ୍ଚିନ୍ 17 ପଚାରିଲା, କିଟୋନ୍ର ସକ୍ରିୟ ଗ୍ରୁପ୍ର ସଂକେତ କ'ଣ? ଇଏ ହେଉଛି ଆମର aldehyde group, C double bond O ହେଉଛି ଆମର କିଟୋନ୍ ଗ୍ରୁପ୍, OH ହେଉଛି alcohol group, C double bond O single bond OH ହେଉଛି ବା COOH ହେଉଛି ଆମର ଏସିଡ୍ ଗ୍ରୁପ୍। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି option B, C double bond O. Question number 18, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ ବୋଲି ସେ ପଚାରିଲା। ଅପୃକ୍ତ କୋଉଟା? ଅପୃକ୍ତ ହାଇଡ୍ରୋକାର୍ବନରେ ସାଧାରଣତଃ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ରହିଥାଏ। ତେଣୁ ଏହି ଦ୍ୱିବନ୍ଧ ତ୍ରିବନ୍ଧ ରହିଥିବା ଉପାଦାନ ବା ଯୋଡ଼ି ଗୁଡ଼ିକ ହେଲା ଆମର ଅପସନ୍ ଗୁଡ଼ିକ ହେଲା ଏଇ ଦୁଇଟି, ଅପସନ୍ 2 ଆଣ୍ଡ 4। ତ କୋଶ୍ଚିନ୍ 18ର ରାଇଟ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ସି, ଯେଉଁଟାକି ଆମର 2 ଆଣ୍ଡ 4 ଦେଇଛି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 19। ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇ ରହିଥାନ୍ତି ଏବଂ ତାହାର ନାମ କ'ଣ ବୋଲି ସେ ପଚାରିଲା। ଦେଖିପାରୁଛ ପିଲାମାନେ, ତ ମିଥେନ୍, ଇଥାଇନ୍, ଏଥିନ୍, ସାଇକ୍ଲୋହେକ୍ସେନ୍। ଏଇଥିରୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସାଇକ୍ଲୋହେକ୍ସେନ୍ରେ ରିଙ୍ଗ ପରି ପରମାଣୁ ଗୁଡ଼ିକ ରହିଥାନ୍ତି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 20 ଦେଖିବା। କୋଶ୍ଚିନ୍ 20ଟି ପଚାରିଲା ଯେ ମିଥେନ୍ର ସ୍ଫୁଟନାଙ୍କ କେତେ ବୋଲି ପଚାରିଲା। 391 K, 334 K, 111 K, 351 K। Question 20ର right ଆନ୍ସର୍ଟି ହେଉଛି option C, 111 K। Question number 21, ଯେଉଁ କ୍ରମରେ ସୋଡ଼ିୟମ୍, ପୋଟାସିୟମ୍, ଲିଥିୟମ୍ ଗୁଡ଼ିକ ଡୋବେରାଇନର ଟ୍ରାଏଡ୍ ସମୂହର ନିୟମ ଅନୁସାରେ ରଖାଯାଇଥାଏ, ସେହି କ୍ରମଟି କ'ଣ ବୋଲି ସେ ପଚାରିଲା। ଡୋବେରାଇନର ସୋଡ଼ିୟମ୍, ପୋଟାସିୟମ୍, ଲିଥିୟମ୍ ଏ ତିନିଟା ମୌଳିକ କେଉଁ କ୍ରମରେ ସଜାଇଥିଲେ ବୋଲି ପଚାରିଛି ସେ। କୋଶ୍ଚିନ୍ 21ର ଅପସନ୍ ଗୁଡ଼ିକ ହେଲା sodium, lithium, potassium, lithium, sodium, potassium, potassium, lithium, sodium, sodium, potassium, lithium। ତ କୋଶ୍ଚିନ୍ 21ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, ଲିଥିୟମ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍। କୋଶ୍ଚିନ୍ ନମ୍ବର 22, କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ୍ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀରେ ରଖିଥିଲେ? ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱ, ବର୍ଣ୍ଣନାନୁକ୍ରମିକ, ସାଧାରଣ ଧର୍ମ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ପରମାଣୁ ବସ୍ତୁତ୍ୱର ପାରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ମେଣ୍ଡେଲିଭ୍ ତାଙ୍କର ମାନେ ଆମର ପର୍ଯ୍ୟାୟ ସାରଣୀଟି ସେ ପ୍ରସ୍ତୁତ କରିଥିଲେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 23। କୋଶ୍ଚିନ୍ 23ଟି କ'ଣ ପଚାରିଛି ପିଲାମାନେ? କୋଶ୍ଚିନ୍ 23ଟି ପଚାରିଲା, ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ ବୋଲି କହିଲା। ମୌଳିକ ଗୁଡ଼ିକ ସ୍ତମ୍ଭ ଧାଡ଼ିରେ ସଜ୍ଜିତ ହୋଇଥାନ୍ତି, ଇଏ ଠିକ୍ ଅଟେ। ଗୋଟିଏ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ମୌଳିକର ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଇଥାଏ, ଇଏ ବି ଠିକ୍ ଅଟେ। ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ, ଇଏ ଭୁଲ ଅଟେ। ମୌଳିକ ଗୁଡ଼ିକ ପରମାଣୁ କ୍ରମାଙ୍କରେ ସଜା ହୋଇଥାନ୍ତି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି। ଅପସନ୍ ସିଟି ଠିକ୍ ନୁହେଁ। କେଉଁଟି ଠିକ୍ ନୁହେଁ ବୋଲି ସେ ପଚାରିଲା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 24। କୋଶ୍ଚିନ୍ 24ଟି କ'ଣ ପଚାରିଛି ପିଲାମାନେ? ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ? ପିଲାମାନେ, ଲିଥିୟମ୍ ଅଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରାରମ୍ଭରେ, ଏହା ପରେ ଅନ୍ୟ ତିନୋଟି ମୌଳିକ ଅଛି। ତେଣୁ ସବୁଠୁ ବାମରେ ଯିଏ ଅଛି ତାର ଆକାର ସର୍ବଦା ଛୋଟ ହେବ। ତେଣୁ ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଲିଥିୟମ୍। ଲିଥିୟମଠୁ ଅନ୍ୟ ମୌଳିକ ଗୁଡ଼ିକର ଆକାର ସାମାନ୍ୟ ବଡ଼, କାହିଁକି ନା ଆମେ ଗୋଟେ ପର୍ଯ୍ୟାୟରେ ଯେତେବେଳେ ଯିବା ପରମାଣୁର ଆକାର ବାମରୁ ଡାହାଣକୁ ବଢ଼ିଥାଏ, କିନ୍ତୁ ଗ୍ରୁପରେ ଗଲାବେଳେ ପରମାଣୁର ଆକାର, ସରି, ଯଦି ଆମେ ପର୍ଯ୍ୟାୟରେ ଯିବା ପିଲାମାନେ, ପର୍ଯ୍ୟାୟରେ ଗଲା ସମୟରେ ଗୋଟେ ମୌଳିକର ଆକାର ପ୍ରଥମେ ଯାହା ଥାଏ ପରବର୍ତ୍ତୀ ମୌଳିକକୁ ତାର ଆକାର ଧୀରେ ଧୀରେ କମିଥାଏ, କିନ୍ତୁ ଗ୍ରୁପରେ ଯିବା ସମୟରେ ତାର ଆକାର ସାମାନ୍ୟ ବଢ଼ିଥାଏ। ତେଣୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, କାହିଁକି ଲିଥିୟମ୍ ସବୁଠୁ ଆମର ବାମ ପଟେ ରହିଲା ଏବଂ ଏହାର ରାଇଟ୍ ସାଇଡ଼୍ରେ ଏହି ମୌଳିକ ଗୁଡ଼ିକ ଅଛନ୍ତି, ତେଣୁ ଏହାର ଆକାର ସବୁଠାରୁ ଛୋଟ ହେବ, ଅନ୍ୟ ଗୁଡ଼ିକର ଆକାର ଲିଥିୟମ୍ ଅପେକ୍ଷା ବୃହତ ହେବ। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି option A. Question number 25 ଦେଖିବା। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ ଓ ଉପଧାତୁର ସ୍ଥିତି କିପରି ବୋଲି ପଚାରିଛି। ସେ ଏହି ଅପସନ୍ ଗୁଡ଼ିକ ଚାରୋଟି ଦେଇଛି ପିଲାମାନେ, ଦେଖିପାରୁଛ। ତ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କୋଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି। କାହିଁକି ହେବ? ସେ କହିଲା ଯେ ବାମ ପାର୍ଶ୍ୱରେ ଧାତୁ ରହିଲେ, ବାମ ପାର୍ଶ୍ୱରେ ଧାତୁ ରହିଲେ, ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଆମର ରହିଲେ ନନ୍ ମେଟାଲ ବା ଅଧାତୁ ରହିଲେ ଏବଂ ମଧ୍ୟଭାଗରେ ରହିଲେ ମେଟାଲଏଡ୍ ବା ଉପଧାତୁ, ମେଟାଲଏଡ୍ ବା ଉପଧାତୁ ରହିଲେ। ତେଣୁ ଅପସନ୍ ସିଟି ହେବ ରାଇଟ୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 26ରୁ, ଯେଉଁଗୁଡ଼ିକ ଆମର ଲାଇଫ୍ ସାଇନ୍ସ ସେକ୍ସନରୁ ଆସିଛି।
ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 26 ଲକ୍ଷ୍ୟ କର। କୋଶ୍ଚିନ୍ 26ଟି ପଚାରିଲା, କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ ବୋଲି ସେ ପଚାରିଲା। କୋଶ୍ଚିନ୍ 26ର ଅପସନ୍ ଗୁଡ଼ିକ ଆଳୁ, ଭାତ, ରୁଟି, ଚିନି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ଯାହାକି ଚିନି ଅଟେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 27। ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଅଟେ ବୋଲି ସେ ପଚାରିଲା। ଛତୁ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ତ ଏହି ଚାରୋଟି ଅପସନ୍ ଭିତରୁ ଆମର ସଠିକ୍ ଅପସନ୍ଟି ହେବ ପିଲାମାନେ, କୋଶ୍ଚିନ୍ 27ର ରାଇଟ୍ ଆନ୍ସର୍ଟି ହେଲା ଛତୁ। କାହିଁକି ଏଥିରେ ମୃତୋପଜୀବୀୟ ପୋଷଣ ଦେଖା ଦେଇଥାଏ, ଅନ୍ୟ ଗୁଡ଼ିକରେ ପରଜୀବୀୟ ପୋଷଣ ସବୁ ଦେଖା ଦେଇଥାଏ। କୋଶ୍ଚିନ୍ ନମ୍ବର 28, କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ଓ ପୋଷକଯୁକ୍ତ ଅଂଶଟିକୁ ଆମେ କ'ଣ ବୋଲି କହିବା? କ୍ଲୋରୋପ୍ଲାଷ୍ଟରେ ଯେଉଁ ପୋଷକଯୁକ୍ତ ଅଂଶଟି ଥାଏ ତାହା କ'ଣ ବୋଲି ପଚାରିଲା। ଥାଇଲାକଏଡ୍, ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍ ଝିଲ୍ଲି। କୋଶ୍ଚିନ୍ 28 ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option C, stroma. Question number 29 ଲକ୍ଷ୍ୟ କର। କୋଶ୍ଚିନ୍ 29 ଦେଇଛି, ଆଲୋକ ଶ୍ଳେଷଣରେ କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୋଇଥାଏ ବୋଲି ପଚାରିଲା। ଆଲୋକ ଶ୍ଳେଷଣରେ କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୋଇଥାଏ? ଅପସନ୍ ଗୁଡ଼ିକ ଅଙ୍ଗାରକାମ୍ଳ, ଜଳ, ଶର୍କରା, ନାଇଟ୍ରେଟ୍। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ଅଙ୍ଗାରକାମ୍ଳ। କୋଶ୍ଚିନ୍ ନମ୍ବର 30 ଲକ୍ଷ୍ୟ କର। କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ ବୋଲି ସେ କହିଲା। କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ? ଅଗ୍ନାଶୟ, ପାକସ୍ଥଳୀ, ଯକୃତ, ଲାଳ ଗ୍ରନ୍ଥି। କୋଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯକୃତ। ବର୍ତ୍ତମାନ ଲକ୍ଷ୍ୟ କରିବା କୋଶ୍ଚିନ୍ 31। କୋଶ୍ଚିନ୍ 31ଟି ଦେଇଛି, ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହୋଇଥାଏ? ସୁରାସାର, ପାଇରୁଭିକ ଅମ୍ଳ, ଅଙ୍ଗାରକାମ୍ଳ, ଲାକ୍ଟିକ୍ ଅମ୍ଳ। ତ ଲାକ୍ଟିକ୍ ଅମ୍ଳ ତିଆରି ହେବା ଯୋଗୁଁ ପେଶୀ କୋଷଟି କ'ଣ ହୋଇଥାଏ? ବାକୁଲା ବା କ୍ରାମ୍ପ ହୋଇଯାଇଥାଏ। ତେଣୁ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 32। କେଉଁଟି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟକ କରୁନାହିଁ ବୋଲି ସେ ପଚାରିଲା। ଷ୍ଟର୍ନମ୍, ଟନସିଲ୍, ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା। ଟନସିଲ୍ ଆମକୁ କୌଣସି ସାହାଯ୍ୟ କରିନଥାଏ ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ। କୋଶ୍ଚିନ୍ ନମ୍ବର 33 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 33 କହୁଛି ଯେ ଗୋଟିଏ ଏଟିପି ଅଣୁର ବିଘଟନ ଘଟିଲେ କ'ଣ ସୃଷ୍ଟି ହେଉଛି ନା ଏଡିପି ସୃଷ୍ଟି ହେଉଛି ପ୍ଲସ୍ ପିଆଇ ବା ଅଜୈବ ଫସଫେଟ୍ ସବୁ ସୃଷ୍ଟି ହେଉଛି। ତ ଏହି ସମୟରେ କେତେ କିଲୋଜୋଲ୍ ଶକ୍ତି ବାହାରୁଛି? 38.5, 30.5, 25.5, 20.5। ରାଇଟ୍ ଆନ୍ସର୍ଟି ହେଉଛି option B, 30.5। Question number 34, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ ବୋଲି ପଚାରିଲା। ତିମିର କେଉଁଟି ଶ୍ୱସନ ଅଙ୍ଗ ଅଟେ? ଅପସନ୍ ଗୁଡ଼ିକ ଦେଲା ଚର୍ମ, ଶ୍ୱାସରନ୍ଧ୍ର, ଗାଲି, ଫୁସଫୁସ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଫୁସଫୁସ ଅଟେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 35 ଦେଖିବା। କୋଶ୍ଚିନ୍ 35ଟି ଦେଲା ଯେ କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୋଇଥାଏ ବୋଲି ସେ କହିଲା। ଜାଇଲମ୍, ଫ୍ଲୋଏମ୍, ପାରେନକାଇମା, ଅଧିତ୍ୱଚା। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଜାଇଲମ୍ ଦ୍ୱାରା ହିଁ ଜଳ ପରିବହନ ହୋଇଥାଏ। Question number 36। Question 36ଟି କହିବା ଦେଇଛି କ'ଣ ନା ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଓ ଅନ୍ୟ ତିନୋଟି ଠାରୁ ଦକ୍ଷ ଅଟେ? ହୃତ୍ପିଣ୍ଡର ଚାରୋଟି କୋଠରୀ ଥାଏ, ଏହି ମଧ୍ୟରୁ ଏଇ ଯେଉଁ କୋଠରୀଟି ପିଲାମାନେ, ଯାହାକୁ ଆମେ ଲେଫ୍ଟ ଭେଣ୍ଟ୍ରିକାଲ ବୋଲି କହିବା, ବାମ ନିଳୟ ବୋଲି କହିବା, ତ ସିଏ ସବୁଠାରୁ ଅଧିକ ଦକ୍ଷ ଅଟେ। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବାମ ନୀଳୟ। କୋଶ୍ଚିନ୍ 36ର ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। କୋଶ୍ଚିନ୍ 37 ବର୍ତ୍ତମାନ ଦେଖିବା। କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? ଜୋକ ଲାଳରେ ଯେମିତି ହିରୁଡିନ୍ ରକ୍ତ ଜମାଟକୁ ବିରୋଧ କରିଥାଏ, ମଣିଷର କେଉଁ ଉପାଦାନଟି ଅଟେ ବୋଲି ସେ ପଚାରିଲା। ପ୍ରୋଥ୍ରୋମ୍ବିନ୍, ଫାଇବ୍ରିନ୍, ଫାଇବ୍ରିନୋଜେନ୍, ହିପାରିନ୍। ଏଇଥିରୁ ରାଇଟ୍ ଆନ୍ସର୍ଟି ହେବ ହିପାରିନ୍। କୋଶ୍ଚିନ୍ ନମ୍ବର 38 କ'ଣ ଦେଇଛି ଲକ୍ଷ୍ୟ କର। ଲୋହିତ ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଲୋହିତ ରକ୍ତ କଣିକା ମିନ୍ସ ଆରବିସି। ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କହିବା? Antibody, antigen, fibrin, thromboplastin. Question 38 right ଆନ୍ସର୍ଟି ହେଉଛି ଆଣ୍ଟିଜେନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। କ୍ୱେଶ୍ଚିନ୍ 39 କ'ଣ ଦେଇଛି? କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲି କହିଲା? ଏମିବା ସଂକୋଚିକି ଧାନୀ, ଜିଆ ନେଫ୍ରିଡ଼ିଆ, ଝିଟିକା ମାଲପିଜିଆନ୍ ନଳିକା, କୃମି ପ୍ଲାଜମା ଝିଲ୍ଲି। କ୍ୱେଶ୍ଚିନ୍ 39ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, କୃମି ପ୍ଲାଜମା ଝିଲ୍ଲି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ହେଲା urea, glucose, uric acid, sodium. Question 40ର right ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ଗ୍ଲୁକୋଜ୍ ନଥାଏ। କ୍ୱେଶ୍ଚିନ୍ ନମ୍ବର 41 ଲକ୍ଷ୍ୟ କର।
କ୍ୱେଶ୍ଚିନ୍ ନମ୍ବର 41ଟି କ'ଣ ଦେଇଛି? ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? Pyruvic, lactic, citric, tartaric. Right ଆନ୍ସର୍ଟି ହେଉଛି ପିଲାମାନେ 41ର ଅପସନ୍ ଡି, ଟାଟାରିକ୍। କ୍ୱେଶ୍ଚିନ୍ 42 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 42 ଦେଇଛି ଯେ କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? ଅକ୍ସିନ୍ ଓ ଏଥିଲିନ୍, ସାଇଟୋକାଇନିନ୍ ଏବଂ ଓ ଏଥିଲିନ୍, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍, ଫ୍ଲୋରିଜେନ୍ ଓ ଏଥିଲିନ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ 42ର ଅପସନ୍ ବି, ସାଇଟୋକାଇନିନ୍ ଓ ଏଥିଲିନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? Parathyroid, pineal, thyroid, adrenal. Question 43ର right ଆନ୍ସର୍ଟି ହେଉଛି ଏଡ୍ରିନାଲ କୁ ଆମେ ଆପଦକାଳୀନ ଗ୍ରନ୍ଥି ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 44, ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ କେଉଁ ଅଂଶଟି ନିୟନ୍ତ୍ରଣ କରିଥାନ୍ତି? ଅପସନ୍ ଗୁଡ଼ିକ ଦେଲା ସୁଷୁମ୍ନାକାଣ୍ଡ, ହାଇପୋଥାଲାମସ୍, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। କ୍ୱେଶ୍ଚିନ୍ 44 ରାଇଟ୍ ଆନ୍ସର୍ଟି ହେଉଛି option B, hypothalamus. Question 45, କେଉଁ ହରମୋନ୍, କେଉଁ ଉଦ୍ଭିଦ ହରମୋନ୍ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଇଥାଏ? Auxin, gibberellin, cytokinin, ethylene. Question 45ର right ଆନ୍ସର୍ଟି ହେଉଛି option C, cytokinin. Question 46, Penicillium କିପରି ଅଲିଙ୍ଗୀ ଜନନ କରେ? ଚଳରେଣୁ, ଅଚଳରେଣୁ, କଳିକନ, ବିଭାଜନ। ତ କ୍ୱେଶ୍ଚିନ୍ 46ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅଚଳ ରେଣୁ। କ୍ୱେଶ୍ଚିନ୍ 47 ଲକ୍ଷ୍ୟ କର। ସେ ପଚାରିଲେ ଯେ କେଉଁଟି ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତରର ଅନ୍ତର୍ଭୁକ୍ତ ନୁହେଁ ବୋଲି ସେ କହିଲା। କ୍ୱେଶ୍ଚିନ୍ 47ର ଅପସନ୍ ଗୁଡ଼ିକ ହେଲା ଏକ୍ଟୋଡର୍ମ, ମିଜୋଡର୍ମ, ଏଣ୍ଡୋଡର୍ମ, ଜୋନା ପେଲ୍ୟୁସିଡା। ତ କ୍ୱେଶ୍ଚିନ୍ 47ର ରାଇଟ୍ ଆନ୍ସର୍ଟି ହେଉଛି option D, zona pellucida. Question 48, AIDS ଚିହ୍ନଟୀକରଣ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ ବୋଲି କହିଲା? ଫାଷ୍ଟ ଦେଇଛି ଏଲାଇଜା, ତାପରେ ଦେଲା ଏଲଫା, ରିଟା, ୱେଷ୍ଟର୍ଣ୍ଣ ବ୍ଲଟିଂ। ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ ସବୁଠାରୁ ବିଶ୍ୱସନୀୟ ପରୀକ୍ଷା ବା ଉପାୟ ଅଟେ। କ୍ୱେଶ୍ଚିନ୍ 49 ଦେଇଛି, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନ ଥାଆନ୍ତି ବୋଲି ସେ ପଚାରିଲା। ବୃତ୍ତିମଣ୍ଡଳ, ଫଳିକା ଚକ୍ର, ଦଳମଣ୍ଡଳ ଓ ଫଳିକା ଚକ୍ର, ପୁକେଶର ଚକ୍ର ଓ ଦଳମଣ୍ଡଳ, ପୁକେଶର ଚକ୍ର, ଫଳିକା ଚକ୍ର। ତ ବର୍ତ୍ତମାନ କ୍ୱେଶ୍ଚିନ୍ 49ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, ଯାହାକି ପୁକେଶର ଚକ୍ର ଓ ଫଳିକା ଚକ୍ର ଅଟେ। କ୍ୱେଶ୍ଚିନ୍ ନମ୍ବର 50 ବର୍ତ୍ତମାନ ଲକ୍ଷ୍ୟ କରିବା। ସରି, କ୍ୱେଶ୍ଚିନ୍ ନମ୍ବର 50ଟି କ'ଣ ଦେଇଛି? ଭାରତ ସରକାରଙ୍କ ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ କାର୍ଯ୍ୟକାରୀ ହୋଇଛି? 1904, 5, 30, 52। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, 1952 ଅଟେ। ତ ଏ ଥିଲା ଆଜିର GSC ପରୀକ୍ଷାର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକର ସଠିକ୍ ଆନ୍ସର୍। ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଦେଖ ଏବଂ ତୁମର କେତେ ମାର୍କ ରଖିଛ ଆଜିର ପରୀକ୍ଷାରେ ତୁମେ ଜାଣିବାକୁ ଚେଷ୍ଟା କର। ଏବଂ ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।